ହ୍ୟାଲୋ ଫ୍ରେଣ୍ଡସ୍, ହାଉଡ଼ା ଷ୍ଟେସନରେ ଗୀତ ଗାଇ ଭିକ ମାଗୁଥିବା ବେଳେ ଜଣେ ଯୁବକ ରାନୁଙ୍କ ଗୀତଟିକୁ ଭିଡ଼ିଓ ବନେଇ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ଯାହାଦ୍ୱାରା ତାଙ୍କ ଭାଗ୍ୟଟି ପରିବର୍ତ୍ତନ ହୋଇଯାଇଥିଲା ଓ ସେ ରାତାରାତି ଷ୍ଟାର ବନିଯାଇଥିଲେ। ଏହି ଗୋଟିଏ ଗୀତ ଗାଇବା ଦ୍ୱାରା ସେ ସାରା ଭାରତରେ ଫେମସ୍ ବନିଯାଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ କେବେ ଭାବିଛନ୍ତି କି ରାନୁ ମଣ୍ଡଳ ଏହି ଗୀତଟି ଗାଇ କେତେ ଟଙ୍କା ପାଇଛନ୍ତି? ତ ପ୍ରଥମେ ଏହି ଗୀତଟି ହିଟ୍ ହେଲା ପରେ ହିମେଶ ରେଶମିଆ ତାଙ୍କୁ 2 କୋଟି ଟଙ୍କା ଦେଇଥିଲେ। ଏହାପରେ ସଲମାନ ଖାନ ତାଙ୍କୁ 55 ଲକ୍ଷ ଟଙ୍କାର ଗୋଟିଏ ସୁନ୍ଦର ଫ୍ଲାଟ୍ଟେ ଦେଇଥିଲେ। ଆପଣମାନେ ସଲମାନ ଖାନଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ, ସେ ଗରିବମାନଙ୍କୁ ବହୁତ ସାହାଯ୍ୟ କରନ୍ତି। ତ ଫ୍ରେଣ୍ଡସ୍, ରାନୁ ମଣ୍ଡଳଙ୍କର ପ୍ରତିଭା ଦେଖି ସଲମାନ ଖାନ ବହୁତ ଖୁସି ହେଇଯାଇଥିଲେ ଆଉ ତାଙ୍କୁ ଗୋଟିଏ 55 ଲକ୍ଷ ଟଙ୍କାର 2 BHK ଫ୍ଲାଟ୍ଟି ମୁମ୍ବାଇରେ ପ୍ରଦାନ କରିଛନ୍ତି। ଆଉ ଏଥିସହିତ ରାନୁକୁ ଆଗାମୀ ଦିନମାନଙ୍କରେ ବହୁତ ସାରା ମ୍ୟୁଜିକ୍ ଡାଇରେକ୍ଟରମାନେ ଗୀତ ଗାଇବା ପାଇଁ ମଧ୍ୟ ଡାକିଲେଣି। ତ ଫ୍ରେଣ୍ଡସ୍, ଦିନେ ଷ୍ଟେସନରେ ଭିକାରୁଣୀ ହୋଇ ଭିକ ମାଗୁଥିବା ରାନୁ ମଣ୍ଡଳ ଆଜି ନିଜ ପ୍ରତିଭା ବଳରେ ସାରା ଭାରତରେ ପ୍ରସିଦ୍ଧ ଲାଭ କରିପାରିଛନ୍ତି। ଆଉ ମଧ୍ୟ ସେ କହିଛନ୍ତି କି ସେ ଆଗାମୀ ଦିନମାନଙ୍କରେ ଯେଉଁ ପଇସା ପାଇବେ ତାକୁ ସେ ଗରିବ ଲୋକମାନଙ୍କୁ ସାହାଯ୍ୟରେ ଲଗାଇବେ, ଆଉ ଏଥିପାଇଁ ମଧ୍ୟ ସେ ଯୋଜନା ପ୍ରସ୍ତୁତ କରିବାରେ ଲାଗି ପଡ଼ିଲେଣି। ତ ରାନୁଙ୍କ କହିବା ଅନୁଯାୟୀ ସେ ପ୍ରଥମେ ଏହି ଗରିବ ଆଉ ଭିକାରୀ ଶ୍ରେଣୀର ଲୋକମାନଙ୍କ ପାଇଁ ପ୍ରଥମେ ରହିବା ପାଇଁ ଘର ବନେଇବେ, ତାଙ୍କୁ ରହିବା ପାଇଁ ଜାଗା ଦେବେ, ଆଉ ତାଙ୍କର ବୃତ୍ତି କିପରି ସେମାନେ ବୃତ୍ତି କରିବେ, ପଇସା ଇନକମ୍ କରିବେ, ଚଳିବେ, ନିଜ ହାତରେ ବା ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେଥିପାଇଁ ସେ ପ୍ରୟାସ କରିବେ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ରାନୁ ମଣ୍ଡଳ ବହୁତ ଉପରକୁ ଯାଆନ୍ତୁ, ବହୁତ ପଇସା ଇନକମ୍ କରନ୍ତୁ ଆଉ ଏଥିସହିତ ଗରିବ ଲୋକମାନଙ୍କର ବହୁତ ହେଲ୍ପ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।